ଦ୍ୱିତୀୟ ରାଜଧାନୀ ପଶ୍ଚିମ ଓଡ଼ିଶାରେ କୌଣସି ଗୋଟେ କେନ୍ଦ୍ର ସ୍ଥାନରେ ହେଇକରି ସେଇଠି ଗୋଟେ ବିଧାନସଭା, ଗୋଟାଏ secretariat, AG office, postal headquarter, high court ଆଦି ଯେତେ ଆବଶ୍ୟକ ହେଡ଼କ୍ୱାର୍ଟରରେ ଭୁବନେଶ୍ୱର ଏବଂ କଟକରେ ଅଛି, ସେସବୁ ଏ ଅଞ୍ଚଳରେ ଗୋଟେ କେନ୍ଦ୍ର ସ୍ଥାନରେ ହେବାର ଆବଶ୍ୟକତା ରହିଛି। କ୍ଷମତାର ବିକେନ୍ଦ୍ରୀକରଣ।
ପୂର୍ବତନ ସାଂସଦ ଭକ୍ତ ଦାସଙ୍କ ଏହି ବୟାନ ଏବେ ଓଡ଼ିଶା ରାଜନୀତିରେ ସୃଷ୍ଟି କରିଛି ଏକ ନୂଆ ବିତର୍କ। ଆଞ୍ଚଳିକ ବୈଷମ୍ୟତାର ବାହାନା ଦେଖାଇ ଭକ୍ତ ଦାସ ଏଭଳି କିଛି ଦାବି ଉଠାଇଛନ୍ତି, ଯାହାକୁ ନେଇ ଏକ ବଡ଼ ବିବାଦ ସୃଷ୍ଟି ହୋଇଛି। ପଶ୍ଚିମ ଓଡ଼ିଶାର କେନ୍ଦ୍ରସ୍ଥଳରେ ଓଡ଼ିଶାର ଦ୍ୱିତୀୟ ରାଜଧାନୀ ନିର୍ମାଣ କରିବା ସହ କେବିକେ ଓ କନ୍ଧମାଳରେ ସ୍ୱୟଂଶାସିତ ପରିଷଦ ଗଠନ କରିବାକୁ ଦାବି କରିଛନ୍ତି ଭକ୍ତ ଦାସ।
ଏ ଅଞ୍ଚଳବାସୀଙ୍କ ପ୍ରତି ଉତ୍ସର୍ଗ କରିବାର ଆବଶ୍ୟକତା ରହିଛି, ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ଗଣତନ୍ତ୍ରର ସୁରକ୍ଷା ପୁନର୍ଜୀବିତ କରିବାର ଆବଶ୍ୟକତା ରହିଛି ଏବଂ କେବିକେ କନ୍ଧମାଳରେ ଅଟୋନମସ୍ କାଉନସିଲ୍ ନିର୍ମାଣ କରି ଆସନ୍ତା 10 ବର୍ଷ ଭିତରେ ଏକ ତୃତୀୟାଂଶ, ରାଜ୍ୟର ଏକ ତୃତୀୟାଂଶ ବଜେଟରୁ ଅଧିକା ଦେଇ ଏ ଅଞ୍ଚଳର କେବିକେ କନ୍ଧମାଳର ସ୍ୱାଭିମାନ, ସମ୍ମାନ, ବେରୋଜଗାରୀ ବ୍ୟବସ୍ଥା, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପ୍ରତି ବ୍ୟକ୍ତି ଓ ପ୍ରତି ପରିବାରର ବିକାଶ ସମ୍ଭାବନା ହୋଇପାରିବ ଆସନ୍ତା 10 ବର୍ଷ ଭିତରେ।
ଏପଟେ ଭକ୍ତ ଦାସଙ୍କ ଏଭଳି ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏହାର ପ୍ରାସଙ୍ଗିକତାକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ କଂଗ୍ରେସ ବିଧାୟକ ସୁର ରାଉତରାୟ ସମସ୍ତଙ୍କୁ ନେଇ ଚାଲିବାକୁ ପରାମର୍ଶ ଦେଇଛନ୍ତି। ସେହିପରି ଏହି ପ୍ରସଙ୍ଗରେ ପିସିସି ସଭାପତି କହିଛନ୍ତି, ପଶ୍ଚିମ ଓଡ଼ିଶା କ'ଣ, ସାରା ଓଡ଼ିଶା ହିଁ ଅବହେଳିତ।
ଓଡ଼ିଶା ତ ଅବହେଳିତ, ପଶ୍ଚିମ ଓଡ଼ିଶା କ'ଣ ଅବହେଳିତ? ଓଡ଼ିଶା ସମ୍ପୂର୍ଣ୍ଣ ରୂପେ ଅବହେଳିତ। ବିଗତ କେତେ ବର୍ଷ ଧରି ଓଡ଼ିଶା ଅବହେଳିତ ଅବସ୍ଥାରେ ଅଛି। ତେଣୁ ଓଡ଼ିଶା ପାଇଁ ଯାହା କରିବା କଥା ତାହା କରାଯାଉ ନାହିଁ। ବର୍ତ୍ତମାନର 20 ବର୍ଷର ସରକାର କରୁନାହାନ୍ତି କିମ୍ବା ଅତୀତରେ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ କି ଏବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯାହା ପଦକ୍ଷେପ ନେବା କଥା ସେ ନିଆଯାଉନାହିଁ। ତେଣୁ ଇଏ ଅସନ୍ତୁଷ୍ଟି ଓଡ଼ିଶାବାସୀଙ୍କ ମନ ଭିତରେ ଅଛି।
ଭକ୍ତବାବୁ, କାହିଁକି ତମେ ଏମିତି ହଉଛ? ଯାହା ହେଇଛ କଂଗ୍ରେସ ପାଇଁ, ଏଡ଼େ ଏଡ଼େ ପୋଷ୍ଟ ଭାରତବର୍ଷର ଦଖଲ କରି ତମେ ଆଜି ବି ଅଛ। ରେଳ ମନ୍ତ୍ରୀ ଦାୟିତ୍ୱ ଦିଆହେଇଥିଲା। ତମେ ତୁଳନା କରନି ଭକ୍ତବାବୁ। ତମମାନଙ୍କ ପ୍ରତି କେବେ ଅନ୍ୟାୟ କରାଯାଇନି। ତମେ ଆମ ନେତା, ଆମେ ଏପଟେ ଜନ୍ମ ହେଇକି ବି ତମେ ଆମ ନେତା। ଏଭଳିଆ କୁହନି, ସମସ୍ତଙ୍କୁ ନେଇକି ଚାଲ। ରାଜଧାନୀ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର।
ଏହା କେତେ ଦୂର ପ୍ରାସଙ୍ଗିକତା ଅଛି ସେ କଥା ନିଶ୍ଚିତ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ, କଂଗ୍ରେସ ଦଳ ଏ ସମ୍ପର୍କରେ ବିଚାର କରିବ। ଗତକାଲି ପଶ୍ଚିମ ଓଡ଼ିଶା କହିଲେ ସୁନ୍ଦରଗଡ଼କୁ ନିଶ୍ଚିତ ଭାବରେ ବି ମଧ୍ୟ ବୁଝାଯିବ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁପରି ଭାବରେ ଉଦ୍ଘାଟିତ କରିଛନ୍ତି ଏବଂ ଯେଉଁପରି ଭାବରେ ପ୍ରାୟ 1500 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଶିଳାନ୍ୟାସ କରିଛନ୍ତି, ଆପଣମାନେ ସେଇଥିରୁ ଦେଖୁଥିବେ ଯେ କୌଣସି ଅଞ୍ଚଳକୁ ଅବହେଳିତ କରିବା ଏ ସରକାରଙ୍କର ଉଦ୍ଦେଶ୍ୟ ନୁହେଁ। ସରକାର ବାଲାନ୍ସ ରଖିକିରି ଯାହା ଯାହା ଯେଉଁଠି ଆବଶ୍ୟକତା କରୁଛନ୍ତି।
ଗତକାଲି ବଲାଙ୍ଗୀରରେ ଏକ ସାମ୍ବାଦିକ ସମ୍ମିଳନୀ କରି ପଶ୍ଚିମ ଦକ୍ଷିଣ ଓଡ଼ିଶା ଆଞ୍ଚଳିକ ବୈଷମ୍ୟତାର ଶିକାର ହେଉଛନ୍ତି ବୋଲି ଅଭିଯୋଗ କରିଥିଲେ କଳାହାଣ୍ଡିର ପୂର୍ବତନ ସାଂସଦ। ହେଲେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ଏଭଳି ଦାବିର କୌଣସି ପ୍ରାସଙ୍ଗିକତା ଅଛି କି? ଦ୍ୱିତୀୟ ରାଜଧାନୀ ପ୍ରସଙ୍ଗ ଉଠାଇ କେଉଁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଭକ୍ତ? ପରାଜୟ ପରେ ରାଜନୀତିରେ ଉପସ୍ଥିତି ଜାହିର କରିବାକୁ ଏହା ଏକ ପ୍ରୟାସ କି? ପଶ୍ଚିମ ଓଡ଼ିଶାର ସ୍ୱତନ୍ତ୍ର ରାଜ୍ୟ ଆନ୍ଦୋଳନର ନେତା ହେବାକୁ ଚାହୁଁଛନ୍ତି କି ଭକ୍ତ? ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ସହ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।